କରୋନା ପାଇଁ ଫିକା ପଡ଼ିଲା ରକ୍ଷାବନ୍ଧନ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏହା ଭାରତ ସମେତ ନେପାଳରେ ମଧ୍ୟ ପାଳିତ ହୋଇଥାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏହାକୁ ପାଳନ କରାଯାଏ। ଏହି ଦିନକୁ ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଭାଇଠାରୁ ଆଜୀବନ ସ୍ନେହ, ଶ୍ରଦ୍ଧା, ସୁରକ୍ଷା, ଯତ୍ନ ଆଶା କରିଥାଏ। ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ବଚନବଦ୍ଧ ହେବା ସହ ଉପହାର ଦେଇଥାଏ। ପୁରାଣ କଥା ଅନୁଯାୟୀ ଦ୍ରୌପଦୀ ନିଜ ଶାଢ଼ୀର ପଣତକାନିରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇ ଆଜୀବନ ସୁରକ୍ଷା କାମନା କରିଥିଲେ। ସେଥିପାଇଁ କୁରୁସଭା ତଳେ ଦୁଃଶାସନ ତାଙ୍କୁ ବିବସ୍ତ୍ର କରିବା ସମୟରେ ଶ୍ରୀକୃଷ୍ଣ ହିଁ ତାଙ୍କୁ ବସ୍ତ୍ର ପ୍ରଦାନ କରିଥିଲେ। ତେଣୁ ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ଅନାବିଳ ପ୍ରେମର ନିଦର୍ଶନ। ଭାଇ ଯେଉଁଠି ରହିଥିଲେ ମଧ୍ୟ ଭଉଣୀ ତା ପାଖକୁ ରାକ୍ଷୀ ପଠାଇଥାଏ। ମାତ୍ର ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ କେବଳ ଆମ ରାଜ୍ୟ କି ଦେଶ ନୁହେଁ, ସମଗ୍ର ବିଶ୍ୱ ସଙ୍କଟମୟ ପରିସ୍ଥିତି ଭିତରେ ଗତି କରୁଛି। ସମଗ୍ର ମାନବ ସମାଜ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି। ସମଗ୍ର ମାନବ ସମାଜ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି। ଲକଡାଉନ, ସଟଡାଉନ ମଧ୍ୟରେ ରାଜ୍ୟ ତଥା ଦେଶ ଚାଲିଛି। ଦୋକାନ ବଜାର ସବୁ ବନ୍ଦ। ଯେଉଁଠାରେ ହଜାର ହଜାର ରାକ୍ଷୀ ଦୋକାନ ମାସେ ଆଗରୁ ଖୋଲୁଥିଲା, ସେଠାରେ ଏବେ ରାକ୍ଷୀ ଦୋକାନ ଦେଖିବାକୁ ମିଳୁନାହିଁ। ଏ ପରିସ୍ଥିତିରେ ଭାଇ ପାଖକୁ ଭଉଣୀ ରାକ୍ଷୀଟିଏ ପଠାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛି। ଅପରପକ୍ଷେ ଭାଇ ମଧ୍ୟ ବହୁ ପ୍ରତୀକ୍ଷିତ ରାକ୍ଷୀ ନ ପାଇ ବ୍ୟସ୍ତ ହେଉଛି। ମହାମାରୀ କରୋନା ସବୁ ବନ୍ଦ କରିଦେଇଛି। ଭାଇ ପାଖକୁ ଭଉଣୀ ଯିବା ଦୂରର କଥା, ରାକ୍ଷୀଟିଏ ମଧ୍ୟ ପଠାଇବାକୁ ସମର୍ଥ ହେଉନାହିଁ। କରୋନା ଛଡ଼ାଇ ନେଇଛି ଭାଇ ଭଉଣୀର ସ୍ନେହ ସମ୍ପର୍କକୁ। ତେବେ କିଛି ଭଉଣୀ ଅନଲାଇନରେ ରାକ୍ଷୀ ମଗାଇ ଭାଇ ପାଖକୁ ପଠାଇବା ଦେଖିବାକୁ ମିଳିଛି। Bureau report, freetospeak.in.